ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ କେମିତି ଅପଡ଼େଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ, ମୋବାଇଲକୁ ସମୟ ସମୟରେ ଅପଡ଼େଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ ନ କରିବେ, ତାହେଲେ ମୋବାଇଲ ହ୍ୟାଙ୍ଗ କରିବା ଆରମ୍ଭ କରିଦିଏ, ଅଟକି ଅଟକିକି ଚାଲେ, ଠିକ୍ରେ ଗେମ୍ ଚାଲେନି। ଆପ୍ ଓପନ୍ କରନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହୁଏ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବେ, ସେ ମୋବାଇଲ ସ୍ମୁଥ୍ ଚାଲିବ, ସିକ୍ୟୁରିଟି ରିଲେଟେଡ଼୍ ପ୍ରୋବ୍ଲେମ୍ ହେବନି, ମୋବାଇଲ ହ୍ୟାଙ୍ଗ କରିବନି, ଗେମ୍ ଠିକ୍ରେ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଅପଡ଼େଟ୍ କରିନେଇ ପାରିବେ। ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲ ଅପଡ଼େଟ୍ କରିବାର ପ୍ରୋସେସ୍ ସମାନ। ସୋ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଉପରେ ମଧ୍ୟ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ଉପରେ ଅପସନ୍ ଆସୁନି, ତାହେଲେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ସଫ୍ଟୱେର୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଅପସନ୍ ନାହିଁ, ତାହେଲେ ଅପସନ୍ ଥିବ ସିଷ୍ଟମ୍ ଅପଡ଼େଟ୍। ଠିକ୍ ଅଛି, ଯେମିତିକି ମୁଁ ଆପଣଙ୍କୁ କହିଲି, ଅପଡ଼େଟ୍ର ପ୍ରୋସେସ୍ ସେମ୍, ନା ଡିଫରେଣ୍ଟ ହେଇପାରେ। ତ ଏଠି ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍ ଆଣ୍ଡ ଇନଷ୍ଟଲ୍। ଏହି ଅପସନ୍ରେ କ୍ଲିକ୍ କରିବି। ତାପରେ ଏଠି ଆପଣଙ୍କୁ ଅପଡ଼େଟ୍ର ଡିଟେଲ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବି। ଅପଡ଼େଟ୍ ଇନଫର୍ମେସନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ସେମିତି ଆପଣ ଦେଖିପାରୁଛନ୍ତି, 277 MB ଅଛି ଅପଡ଼େଟ୍ ସାଇଜ୍। ହେଇପାରେ ଆପଣଙ୍କ ମୋବାଇଲରେ ଅପଡ଼େଟ୍ ସାଇଜ୍ ଅଧିକା ଥାଇପାରେ, କମ୍ ଥାଇପାରେ, ଇଏ ଅପଡ଼େଟ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ତଳେ ସେମିତି ଅପସନ୍ ଅଛି ଇନଷ୍ଟଲ୍ ନାଉ। ଏଠି ଆପଣଙ୍କୁ ପ୍ରଥମେ ସଫ୍ଟୱେର୍ ଡାଉନଲୋଡ଼୍ ଅପସନ୍ ଦେଖିବାକୁ ମିଳିବ। ଏଠି ଡାଉନଲୋଡ଼୍ ଅପସନ୍ ଆସୁନି କ'ଣ ପାଇଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଗୋଟେ ଅପସନ୍ ଦେଇଛି ଅଟୋ ଡାଉନଲୋଡ଼୍ ଓଭର ୱାଇଫାଇ। ମୋ ଫୋନ୍ରେ ୱାଇଫାଇ କନେକ୍ଟ ଅଛି, ସେ ପାଇଁ ଆଗରୁ ସଫ୍ଟୱେର୍ ଡାଉନଲୋଡ଼୍ ହେଇଛି। ସେଟିଂ ମୁଁ ଅନ୍ ରଖିଛି। ଏଠି ଆପଣ ଦେଖିପାରୁଛନ୍ତି, "Download software update automatically when connected to WiFi network." ଯଦି ୱାଇଫାଇ ସହିତ କନେକ୍ଟ କରିଥିବେ, ତାହେଲେ ସଫ୍ଟୱେର୍ ଡାଉନଲୋଡ଼୍ ହେଇଯାଏ ଅଟୋମେଟିକ୍। ଠିକ୍ ଅଛି, ଯେମିତିକି ଡାଉନଲୋଡ଼୍ ଆଣ୍ଡ ଇନଷ୍ଟଲ୍ କ୍ଲିକ୍ କରିବେ, ସଫ୍ଟୱେର୍ ଆଗରୁ ଡାଉନଲୋଡ଼୍ ହେଇଯାଇଛି। ତାପରେ ଏଠି ଅପସନ୍ ଅଛି ଇନଷ୍ଟଲ୍ ନାଉ। ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ, ଏଠି ମୋବାଇଲ ଅପଡ଼େଟ୍ ହେଇଯିବ। କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଅପଡ଼େଟ୍ ହେଲା ପରେ ଅଟୋମେଟିକ୍ ପୁଣି ମୋବାଇଲ ଅନ୍ ହେଇଯିବ। ଯେମିତିକି ତଳେ ଅପସନ୍ ଅଛି ଇନଷ୍ଟଲ୍ ନାଉ। ପ୍ରଥମେ ଅପସନ୍ ଆସିବ ସଫ୍ଟୱେର୍ ଡାଉନଲୋଡ଼୍। ସଫ୍ଟୱେର୍ ଡାଉନଲୋଡ଼୍ରେ କ୍ଲିକ୍ କରିବେ, ତାପରେ ଇନଷ୍ଟଲ୍ ନାଉ ଅପସନ୍ ଆସିବ। ଏଠି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ଏବେ ମୋତେ ଅପଡ଼େଟ୍ କରିବାର ନାହିଁ। ଏଇ ଟପିକ୍ରେ ମୋତେ ଆଉ କିଛି ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ଏଠି ମୁଁ ଅପଡ଼େଟ୍ କରୁନି। କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣ ନିଜ ମୋବାଇଲକୁ ସବୁବେଳେ ଅପଡ଼େଟ୍ ରଖିବେ, ତାହେଲେ ମୋବାଇଲ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ଗେମ୍ ଠିକ୍ରେ ଚାଲିବ, ଆପ୍ସ ଓପନ୍ କରିବେ, ସାଙ୍ଗେ ସାଙ୍ଗେ ଆପ୍ ଓପନ୍ ହେବ, ସିକ୍ୟୁରିଟି ପ୍ରୋବ୍ଲେମ୍ ହେବନି। ମୋବାଇଲକୁ ଅପଡ଼େଟ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।